ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ଆଜି ଓଡ଼ିଶା ବନ୍ଦ ପାଳନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ। ସକାଳ 6ରୁ ଦିନ 2ଟା ଯାଏ 8 ଘଣ୍ଟିଆ ବନ୍ଦ ପାଳନ। ଧାନ କିଣା ବିକାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ତଣ୍ଡ ଓ ବିଜୁଳି ଟାରିଫକୁ ନେଇ ଟାଟା ପାୱାର ମନମାନିକୁ ବିରୋଧ କରି ବନ୍ଦ ଡାକରା। ମୁମ୍ବାଇର 4 କର୍ପୋରେଟର ନିଖୋଜ। ଉଦ୍ଧବ ଠାକରେ ଗୋଷ୍ଠୀର 4 କର୍ପୋରେଟର 10 ଦିନ ହେଲା ନିଖୋଜ। ଜାନୁଆରୀ 16ରୁ ଦଳ ସହ ଯୋଗାଯୋଗ ବିଚ୍ଛିନ୍ନ। କୋଲସେବାଡ଼ି ଥାନାରେ ଦିଆଗଲା ଏତଲା। ଘଟଣାର ତଦନ୍ତ ଜାରି। ଲଗାଇଲା ନିଖୋଜ କର୍ପୋରେଟରଙ୍କ ଫଟୋ ଥିବା ପୋଷ୍ଟର। ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଲା ଯୁଦ୍ଧ ଆଶଙ୍କା। ଭାରତ ମହାସାଗରରେ ଆମେରିକା ଯୁଦ୍ଧ ଜାହାଜ ମୁତୟନ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଆକ୍ରମଣ। ଯୁଦ୍ଧପୋତ ଆବ୍ରହମ ଲିଙ୍କନକୁ ଦେଖି ଇରାନର ଆଶଙ୍କା। କାଉଣ୍ଟର ଆଟାକ୍ ପାଇଁ ତେହରାନର ପ୍ରସ୍ତୁତି ଜାରି। ଦେଶବ୍ୟାପୀ ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ। ଲଗାତାର ଚତୁର୍ଥ ଦିନ ପାଇଁ ବ୍ୟାଙ୍କ ସେବା ପ୍ରଭାବିତ। ସପ୍ତାହରେ 5 ଦିନ କାମ କରିବା ଦାବିରେ ଆନ୍ଦୋଳନ। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ଆନ୍ଦୋଳନ। ବ୍ୟାଙ୍କରେ ନଗଦ ଦେଣନେଣ ଓ ଚେକ୍ କ୍ଲିୟରାନ୍ସ ବାଧାପ୍ରାପ୍ତ। କୋଳଥିଆରେ ଗୁଟଖା ଗୋଦାମ ଜବତ। ଗୋଦାମ ମାଲିକ ଫେରାର, କର୍ମଚାରୀ ଅଟକ। ଗୁଟଖା ଜର୍ଦ୍ଦା କମ୍ପାନୀ ଚାଲୁଥିବା ଖବର ପାଇ ହୋଇଥିଲା ରେଡ୍। ଶହ ଶହ ବସ୍ତା ଗୁଟଖା ଓ ଜର୍ଦ୍ଦା ଜବତ କରିଛି ପୋଲିସ। ସରକାରଙ୍କ ତେଲ ନ ମିଳିବା ନିର୍ଦ୍ଦେଶ ପ୍ରତ୍ୟାହୃତ। ସରକାରଙ୍କ ଆବେଦନ ଖାରଜ କଲେ ଓଡ଼ିଶା ହାଇକୋର୍ଟ। ଗାଡ଼ିରେ ଚାଲାଣ ଥିଲେ ବି ମିଳିବ ପ୍ରଦୂଷଣ ସାର୍ଟିଫିକେଟ୍। ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି ପାଇଁ ସରକାରଙ୍କୁ ନିର୍ଦ୍ଦେଶ। ସପ୍ତାହେ ପରେ ମାମଲାର ହେବ ପରବର୍ତ୍ତୀ ଶୁଣାଣି। ଗତକାଲିଠୁ ଭୁବନେଶ୍ୱର ଖଣ୍ଡଗିରିରେ ଯାତ୍ରା ମହାକୁମ୍ଭ ଆରମ୍ଭ। ମଞ୍ଚସ୍ଥ ହେବ ନାମୀ ଦାମୀ ଅପେରା ପାର୍ଟିର ନାଟକ। ଫେବୃଆରୀ 7 ଯାଏ 8ଟି ମଞ୍ଚରେ ହେଉଛି ଯାତ୍ରା। ଦୁଇଟି ପର୍ଯ୍ୟାୟରେ 14ଟି ଅପେରା ପାର୍ଟି କରିବେ ନାଟକ। ମାଘ ଶୁକ୍ଳ ଦଶମୀ ତିଥିରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ବନକ ଲାଗି ନୀତି ଯୋଗୁଁ 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ବନ୍ଦ ରହିବ ଦର୍ଶନ। ଆପାତତଃ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।